ସେମାନେ ବସ୍ତୁତ ନିଜ ସୁଖ ସୁବିଧାର ଶରଣାପନ୍ନ ହୁଅନ୍ତି, ମୋର ନୁହଁ। ମୋର ଶରଣାପନ୍ନ ହେବା ସତ୍ତ୍ୱେ ଯଦି କାହାଠାରୁ କିଛି ସୁଖ ସୁବିଧା ପାଇବା ପାଇଁ ଇଚ୍ଛା ହୁଏ, ତାହେଲେ ସେ ମୋର ଶରଣାପନ୍ନ ହେଲା କିପରି? କାରଣ କିଛି ନା କିଛି ସୁଖ ସୁବିଧା ଚାହୁଁଥିବା ପର୍ଯ୍ୟନ୍ତ ସେ ନିଜର କିଛିଟା ସ୍ୱତନ୍ତ୍ର ଅସ୍ତିତ୍ୱକୁ ସ୍ୱୀକାର କରେ, ସମ୍ପୂର୍ଣ୍ଣ ପ୍ରଭୁଙ୍କର ହେଇନଥାଏ। ଟିକିଏ ନିଜର ଅସ୍ତିତ୍ୱକୁ ଯଦି ସ୍ୱୀକାର କରିବେ, ତାହେଲେ ଆଶ୍ରିତ ହେଇପାରିବେନି ଭଗବାନଙ୍କର। ନିଜର ସମସ୍ତ ଅସ୍ତିତ୍ୱ ଯେଉଁ ସ୍ଥିତି ହରେଇ ଦିଅନ୍ତି, ଅସ୍ତିତ୍ୱ ହରେଇ ଦେବେ, ନିଜର ବୋଲି କିଛି ନାହିଁ। ତାହେଲେ ପ୍ରକୃତ ଶରଣାପନ୍ନ ଭାବ ଆସି ଆପଣ ଚରଣ ଆଶ୍ରିତ ହେଇଯିବେ, ନହେଲେ ହେବେନି। ତାହେଲେ ମୁଁ ପ୍ରଭୁ ମୁହଁରେ କହିବି, ପ୍ରଭୁ ମୁଁ ଚରଣ ଆଶ୍ରିତ, କିନ୍ତୁ ନିଜର ସୁଖ, ନିଜରେ କିଛି ଅସୁବିଧା ନ ହଉ ଏ ଭାବ ରଖିକି ଶରଣାପନ୍ନ ହେଇଥିବି। ମୁଁ ସୁବିଧା ପାଖରେ ଶରଣାପନ୍ନ ହେଲି, ସୁଖ ପାଖରେ ଶରଣାପନ୍ନ ହେଲି, କିନ୍ତୁ ପ୍ରଭୁଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେଇନି। ସେଥିପାଇଁ ଭଗବାନ କହିଲେ, ଯଦି ନିଜର କିଛି ନା କିଛି ସୁବିଧା, ସୁଖ ବା କିଛିଟା ସ୍ୱତନ୍ତ୍ର ଅସ୍ତିତ୍ୱ ସ୍ୱୀକାର କରିବେ, ତାହେଲେ ଶରଣାପନ୍ନ ହେବନି। ତେଣୁ ଆମେ ତ ସେଇ ଯିଏ ନିଜେ ଭଗବାନଙ୍କର ହୋଇଯାଏ, ଭଗବାନ ତାର ହେଇଯାଆନ୍ତି। ଏ କଥା ଆମେ ସବୁବେଳେ ଜାଣୁଛେ, ସବୁ ମୁହୂର୍ତ୍ତରେ ଆମେ ଜାଣୁଛେ। ଭଗବତ ତତ୍ତ୍ୱ ଯେଉଁ କୁହାଯାଏ, ଭଗବତ ତତ୍ତ୍ୱ, ତତ୍ତ୍ୱଜ୍ଞାନ ହେବା ପରେ ଯେଉଁ ପ୍ରେମ ପ୍ରାପ୍ତ ହୁଏ, ଅନନ୍ୟ ଶରଣାଗତି ଦ୍ୱାରା ମଧ୍ୟ ସେଇ ପ୍ରେମ ପ୍ରାପ୍ତ ହୁଏ। ଅନନ୍ୟ ଶରଣାଗତି ଦ୍ୱାରା ମଧ୍ୟ ସେଇ ପ୍ରେମ ପ୍ରାପ୍ତ ହୁଏ। ପ୍ରସ୍ତୁତ ହେଉଛନ୍ତି କର୍ଣ୍ଣିକା ନିକଟକୁ ଯିବା ପାଇଁ। ଆମେ ଦେଖୁଛେ ସମସ୍ତ ପତାକାକୁ ନୀଳଚକ୍ରରେ ସ୍ଥାନିତ କରିବା ପରେ, ବାନ୍ଧିଦେବା ପରେ, ଆଉ ଯାହା ସେବା ଅଛି ସେବା ସମ୍ପନ୍ନ ସରିବା ପରେ ଶେଷ ସମ୍ପନ୍ନ କରନ୍ତି, ଧ୍ୱଜାସ୍ତମ୍ଭ ପାଖକୁ ଯିବେ, କର୍ଣ୍ଣିକା ନିକଟକୁ ଯିବେ। ସେଇ ଶରଣାଗତି ଭାବ ନେଇ ଭକ୍ତମାନେ ଦେଖୁଛନ୍ତି। କାହିଁକି ଆମେ ପ୍ରଭୁଙ୍କ ପାଖକୁ ଆସି ହାତ ଯୋଡ଼ି ଠିଆ ହେବା? ଶରଣାଗତ ଭାବ କାହିଁକି ମନ ଭିତରେ ପ୍ରଭୁଙ୍କୁ ମାଗିବା? ନା, ଶରଣାଗତ ଭାବ ଯାହା ପାଖରେ ରହେ ସେ ଶରଣାଗତ ଭକ୍ତ। ଯିଏ ଶରଣାଗତ ଭକ୍ତ ସେ ସଦା ସର୍ବଦା ନିଶୋକ ରହନ୍ତି। ଶୋକ କେବେ ତାଙ୍କ ପାଖରେ ମାଡ଼ ନାହିଁ। ଶୋକ କ'ଣ ସେ ଦେଖିନଥିବେ। ଯେ ଶରଣାଗତ ଭକ୍ତ ନିଶୋକ ରହନ୍ତି କୁହାଯାଇଛି। ସେ ସଦା ସର୍ବଦା ନିଶୋକ ରୁହନ୍ତି, ଶୋକ କେବେ ତାଙ୍କର ପାଖ ମାଡ଼ି ନଥାଏ। ତେଣୁ ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏବଂ ନିଜେ ଚିନ୍ତା ବି କରୁଛେ, ଏ ଦୁଇଟି କଥା ପରସ୍ପର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହେଇଗଲେ ତେବେ ଚିନ୍ତା ସମ୍ଭବ କିପରି? ଆଉ ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲେ କିପରି? ଦୁଇଟି ଯାକ। ଯଦି ଶରଣାପନ୍ନ ହେଇଛନ୍ତି ଚିନ୍ତା ଆସିବନି, ଦ୍ୱନ୍ଦ୍ୱ ଆସିବନି। ଯଦି ଦ୍ୱନ୍ଦ୍ୱ ଆସିଲା ତେବେ ଆମେ ଶରଣାପନ୍ନ ହେଇନେ। କର୍ଣ୍ଣିକା ଉପରକୁ ଆଗଭର ହେଲେ ଧ୍ୱଜାବନ୍ଧା ସେବକ ଆନନ୍ଦରେ ଧ୍ୱଜାସ୍ତମ୍ଭକୁ ସ୍ପର୍ଶ କରି ସେବା ଆରମ୍ଭ କରିବେ ତାଙ୍କର। ପ୍ରଭୁ, ଏଇ ସମୟ ଆମେ ଅପେକ୍ଷା କରୁଥିଲୁ, ଆପଣ ପ୍ରତିଦିନ ଏଇ ସମୟକୁ ଆମକୁ ଦିଅନ୍ତୁ। ଦେଖନ୍ତୁ ଭକ୍ତମାନଙ୍କର ସମୟକୁ ନେଇ ଭାବର ପରିବର୍ତ୍ତନ କିଭଳି ଭାବରେ ତାଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ।
ଆପଣ ଅନେକ ଶବ୍ଦ ଗ୍ରହଣ କରନ୍ତି, ଅନେକ ସ୍ଥାନର ଶବ୍ଦକୁ ଆପଣଙ୍କୁ ଶୁଣିବାକୁ ପଡ଼ିଥାଏ, ଶ୍ରବଣ କରିବାକୁ ପଡ଼ିଥାଏ। କିନ୍ତୁ ଟିକିଏ ବିଚାର କରନ୍ତୁ, ଏଇ ଯେଉଁ ଶବ୍ଦ ସିଂହଦ୍ୱାର ଶ୍ରୀକ୍ଷେତ୍ର ପୁରୀରୁ ଭକ୍ତମାନଙ୍କର ଯେଉଁ ଶବ୍ଦ, ସେ ଶବ୍ଦକୁ ଯେତେବେଳେ ଅନୁଭବ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ଯେଉଁ ଶବ୍ଦକୁ ଆପଣ ଅନୁଭବ କରୁଛନ୍ତି, ସମସ୍ତେ ରସାନନ୍ଦଙ୍କର ରସୈବସ ଠାକୁର ସମସ୍ତେ ସେଇ ଭଗବତ ରସକୁ ଆସ୍ୱାଦନ କରୁଛନ୍ତି, ଯାହାକୁ ଅନନ୍ତ ରସ କୁହାଯାଏ। ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଅନନ୍ତ ରସର ପ୍ରାପ୍ତି ଶରଣାଗତି ଦ୍ୱାରା ସମ୍ଭବ। ସେଥିପାଇଁ ଭକ୍ତମାନେ ଆମେ ଦେଖୁଛେ କେତେ ଆନନ୍ଦ କୋଳାହଳରେ ପ୍ରଭୁଙ୍କର ନାମ ହରିବୋଲ ହୁଳହୁଳି ଗୋଟେ ପରିବେଶ ଏମିତି ସୃଷ୍ଟି କରିଛନ୍ତି, ଯେଉଁ ଶବ୍ଦରେ ଆମେ ପ୍ରଭୁଙ୍କୁ ପାଇଯାଉଛେ। ଅନନ୍ତ ରସର ପ୍ରାପ୍ତି ହିଁ ଶରଣାଗତି ଦ୍ୱାରା ହିଁ ସମ୍ଭବ। ଏହି କାରଣରୁ ଶରଣାଗତି ସର୍ବଗୁହ୍ୟତମ ଓ ସର୍ବଶ୍ରେଷ୍ଠ ସାଧନ ଅଟେ। ଯାହାଙ୍କୁ ଆମେ ଦେଖୁଛେ, ସେ ଦୁଇ ହାତ ଟେକି ଶରଣାଗତ ହେଇଯାଉଛି। ହଳଦିଆ ରଙ୍ଗର ପତାକା ଯେତେବେଳେ ଉଠେ ଅନନ୍ତ ଆକାଶକୁ ଅନ୍ତର୍ଯାମୀଙ୍କର, ସମସ୍ତେ ସେଇ ଅନନ୍ତ ରସକୁ ଲାଭ କରି ଜୀବନ ତାଙ୍କର
ଜଗନ୍ନାଥ।
ରସମୟ କରିବା ପାଇଁ ଆଜି ପ୍ରତ୍ୟେକ ଜୀବନ ଭିତରେ ଦେଖୁଥିବା ସ୍ୱପ୍ନ ସବୁ ସାର୍ଥକ ହେଇଥାଏ।
ଜୟ ଜଗନ୍ନାଥ।
ଆଜି ଯେଉଁ ଖୁସି ଆନନ୍ଦ ଆମେ ଦେଖୁଛେ, ଆନନ୍ଦମୟ ଠାକୁର ଇଏ କନିକା ଉପରେ ଠିଆ ହେଇଛନ୍ତି ତାଙ୍କର ସେବକ।
ଜୟ ଜଗନ୍ନାଥ। ଜଗନ୍ନାଥ।
ଆନନ୍ଦ ଚିତ୍ତର ସେବା ସେ କରୁଛନ୍ତି। ସେ ସେବା ଭିତରେ ଆମେ ବି ନିଜକୁ ହଜେଇ ଦେଇଛେ, ଭକ୍ତମାନେ ନିଜକୁ ମଧ୍ୟ ହଜେଇ ଦେଇଛନ୍ତି।
ଜୟ ଜଗନ୍ନାଥ।
କେତେ ସୁଖମୟ, କେତେ ରସମୟ, କେତେ ଆନନ୍ଦମୟ ଏ ସ୍ଥାନ, ତାକୁ ମଧ୍ୟ ସେମାନେ ଅନୁଭବ କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଦେଖିକି ଅନୁଭବ କରୁଛେ।
ଜଗନ୍ନାଥ।
ଆମେ ମଧ୍ୟ ତାଙ୍କୁ ଦେଖି ଅନୁଭବ କରୁଛେ ନା ନାହିଁ? ତେଣୁ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ଆମେ ତ ଆପଣମାନଙ୍କୁ ନେଇ ଆସିଥାଉ ଆଉ ଏକ ଭାବର ପରିସରକୁ। ଗୋଟିଏ ଭାବ ପରିସରରେ ଆପଣ ପରିବେଶରେ ଥିଲେ, ଆଉ ଗୋଟିଏ ଭାବର ପରିବେଶ ପରିସରକୁ ଆପଣ ଆସିଯାଆନ୍ତି। ପରମଶାସ୍ତ୍ର ଭାଗବତ ଆଜି ବି ଷଷ୍ଠ ସ୍କନ୍ଦ ନବମ ଅଧ୍ୟାୟ। ଆଜି ଏଥିରେ ଆପଣ ଜାଣିବେ, ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବୃତ୍ତାସୁର ପ୍ରସଙ୍ଗ ଏବଂ ଭଗବତ ଉପଦେଶ ସମ୍ପର୍କରେ। ଶୁକମୁନି କହିଲେ, ହେ ନୃପବର ପରୀକ୍ଷିତ, ବିଶ୍ୱରୂପର ତିନୋଟି ମୁଣ୍ଡ ଥିଲା। ସେ ଯଜ୍ଞର ହବିଭାଗ ପ୍ରଥମେ ଦେବତାମାନଙ୍କୁ ଦେଉଥିଲା, ପରେ ଅସୁରମାନଙ୍କୁ ମଧ୍ୟ ପ୍ରଦାନ କଲା। ଏକଥା ଜାଣି ଦେବରାଜ ଇନ୍ଦ୍ର।